ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଆମ ଗାଁର ପୀର ଠାକୁରାଣୀଙ୍କ ପୀଠଠାରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଗାଁର ପୀର ଠାକୁରାଣୀଙ୍କ ପୀଠ। ଏଠି ଜଣେ ଭଦ୍ରଲୋକ ଏ ପାଖରେ ଥିବା କୂଅରୁ କିଛି ପାଣି ଉଠାଉଛନ୍ତି ଏବଂ ଆମ ପଛେ ପଛେ ଆସନ୍ତି ତେଲି, ଆମ ଗାଁର ତେଲ ବେପାରୀ, ଯିଏ ରାଶି ତେଲ ମାଣ 2 ଟଙ୍କା ବିକୁଛନ୍ତି। ତ ଏଠି ଦେଖନ୍ତୁ, ଏପଟେ ଯିବା ପାଇଁ ରାସ୍ତା ଅଛି ଆଉ ଠାକୁରାଣୀଙ୍କ ପୀଠ ପାଖକୁ। ଆଉ ଏଇ ଗଛ, ତାପରେ ପାଖରେ ସବୁ ଶାଗୁଆନ ଗଛ ଲଗା ହେଇଛି। ଶାଗୁଆନ ଗଛ ଆମ ଗାଁ ଲୋକମାନେ ଲଗେଇଛନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଛ ବଡ଼ ହେଲା ପରେ ପଟା ବିକିକି ପଇସା ଇନକମ୍ କରିବା, ଆଉ କିଛି ନାହିଁ। ତାପରେ ଏଠି ଗୋଟେ ମଣ୍ଡପ ତିଆରି ହେଇଛି। ଏ ମଣ୍ଡପରେ ଆମ ଗାଁ ଲୋକମାନେ ମନେକର ପୀର ଠାକୁରାଣୀଙ୍କର ଯେବେ ପୂଜା ଅର୍ଚ୍ଚନା ହୋଇଥାଏ, ତ ଏଠି ସଂକୀର୍ତ୍ତନ ହୋଇଥାଏ। ତାପରେ ଇଏ ହେଉଛି ଆମର ପୀର ଠାକୁରାଣୀଙ୍କର ପୀଠ। ପୀଠ ଚାରିପାଖରେ ସବୁ ବିଭିନ୍ନ ପ୍ରକାର ଗଛ ଲଗାହେଇଛି। ଏଠି କନିଅର ଗଛ ଲଗାହେଇଛି, ଦେଖନ୍ତୁ ଏବେ ଫୁଲ ମଧ୍ୟ ଆସିଛି ଏବଂ ଏହାର କାନ୍ଥେ କାନ୍ଥେ ମଧ୍ୟ ସବୁ ଫୁଲ ଗଛ ଲଗାହେଇଛି ଏବଂ ଏହାର ଚାରିପାଖର ଦୃଶ୍ୟ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଗୋଟେ ତୁଳସୀ ଗଛ ଲାଗିଛି। ଯେବେ କୌଣସି ପୂଜା ପାର୍ବଣ ହୋଇଥାଏ, ତ ଏଠି ବି ଲୋକମାନେ ପାଣି ଦିଅନ୍ତି। ତ ଇଏ ହେଉଛି ଆମର ମା ପୀର ଠାକୁରାଣୀଙ୍କର ପୀଠ। ଆପଣମାନଙ୍କୁ ଦେଖାଇ ଦେଉଛି ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ପୀର ଠାକୁରାଣୀଙ୍କର ସବୁ ମାଟିର ଘୋଡ଼ା ସାଇତିକି ସବୁ ରଖାହେଇଛି। ପିଲାଦିନେ ଆମର ଅଜା ଆଈ କୁହନ୍ତି କି ଏ ଘୋଡ଼ାରେ ମା ପୀର ଠାକୁରାଣୀ ରାତିରେ ଗ୍ରାମ ପରିଭ୍ରମଣ କରନ୍ତି ଏବଂ ଗାଁକୁ ବିଭିନ୍ନ ପ୍ରକାର ବିପଦରୁ ରକ୍ଷା କରନ୍ତି। ଇଏ ହେଉଛି ପୀର ଠାକୁରାଣୀଙ୍କର ଭିତର ପାଖର ଦୃଶ୍ୟ। ତ ଚାଲନ୍ତୁ, ତା ଚାରିପାଖକୁ ଟିକେ ବୁଲି ପଡ଼ିବା। ଏଠି ସବୁ ବିଭିନ୍ନ ପ୍ରକାର ଶାଗୁଆନ ଗଛ ଲଗା ହେଇଛି ଏବଂ ଏଠି ଗୋଟେ କନିଅର ଗଛ ଅଛି। ତ ଏଇଭଳି ଭାବରେ ଚାରିପାଖରେ ଶସ୍ୟ ସବୁଜ ସୁନ୍ଦର ଗଛ ସବୁ ଲଗା ହେଇଛି। ଏଠି ଆମର ଦୁଇଟା ମନ୍ଦାର ଗଛ ଲଗା ହେଇଛି ଏବଂ ଠାକୁରାଣୀଙ୍କର ସ୍ମୃତିପୀଠ ଏଠି ଅଛି। ଆଚ୍ଛା, ତ ଏଇଭଳି ଆମର ମା ଗାଁ ଠାକୁରାଣୀଙ୍କର ପୀଠ ଭିଉ।